18ରୁ କୁଆପଥର ବର୍ଷାର ସମ୍ଭାବନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟରେ ଆସନ୍ତା 21 ତାରିଖ ଯାଏଁ ତାତି ବଢ଼ିବ ନାହିଁ। ଦିନର ସର୍ବୋଚ୍ଚ ତାପମାତ୍ରା 35ରୁ 36 ଡିଗ୍ରୀ ସେଲସିୟସ୍ ରହିବ। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 37ରୁ 38 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ମଧ୍ୟ ରହୁଛି। ରାତିରେ ପାରଦ ଆରାମଦାୟକ ରହିବ। ସର୍ବନିମ୍ନ ତାପମାତ୍ରା 16ରୁ 22 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 16ରୁ ସମୁଦ୍ର ପଟୁ ଦକ୍ଷିଣ ପୂର୍ବ ଦିଗରେ ବାୟୁ ପ୍ରବାହ ହେବା ସହ ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ରହିବ। ଏହାର ପ୍ରଭାବରେ 16ରୁ 18 ତାରିଖ ଯାଏଁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଅଧିକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 18ରୁ 20 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବ। ଏଥିସହ କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ହୋଲି ପୂର୍ବରୁ ସାଧାରଣ ଲୋକଙ୍କୁ ମିଳିପାରେ ଆଶ୍ୱସ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସାଧାରଣ ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଛି ଖୁସି ଖବର। ନିକଟରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଖୁଚୁରା ମୁଦ୍ରାସ୍ଫୀତି ଆକଳନ ମାଧ୍ୟମ ରହିଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ପକେଟରେ ଭାର କମ୍ ହେବାକୁ ଯାଉଛି। ଏହା ବ୍ୟତୀତ ଇଣ୍ଡଷ୍ଟ୍ରିଆଲ ଫ୍ରଣ୍ଟ ଆଇଆଇପିରେ ମଧ୍ୟ ଏକ ଖୁସି ଖବର ରହିଛି। ଏହି ଶିଳ୍ପଗୁଡ଼ିକ 3 ମାସ ମଧ୍ୟରେ ଦ୍ରୁତ ଗତିରେ ବିସ୍ତାର କରୁଛନ୍ତି। ଏହାର ଅର୍ଥ ହେଉଛି ଶିଳ୍ପଗୁଡ଼ିକର ସମ୍ପ୍ରସାରଣ ସହିତ ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହେବ। ମିନି କଣ୍ଟ୍ରୋଲ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଅର୍ଥନୀତିଜ୍ଞମାନେ କହିଛନ୍ତି ଯେ ଫେବୃଆରୀରେ ମଧ୍ୟ ଖୁଚୁରା ମୁଦ୍ରାସ୍ଫୀତି 5.1 ପ୍ରତିଶତରୁ ଅଧିକ ହେବ ନାହିଁ। ଏହା ରିଜର୍ଭ ବ୍ୟାଙ୍କ ଦ୍ୱାରା ସ୍ଥିର ହୋଇଥିବା ସର୍ବାଧିକ 6% ସୀମାରେଖା ମଧ୍ୟରେ ରହିଛି। ଏହା ସହିତ ଖାଦ୍ୟ ସାମଗ୍ରୀ ମଧ୍ୟ ଦର କମିବ ବୋଲି ଅନୁମାନ କରାଯାଉଛି। ଫେବୃଆରୀରେ ଖାଦ୍ୟ ପଦାର୍ଥର ମୁଦ୍ରାସ୍ଫୀତି ହାର 0.7% ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଏହି ହ୍ରାସ ଯୋଗୁଁ ଖାଦ୍ୟ ମୁଦ୍ରାସ୍ଫୀତି ହାର 8.30 ପ୍ରତିଶତକୁ ଖସି ଆସିବାର ସମ୍ଭାବନା ରହିଛି, ଯାହାକି ସାମଗ୍ରିକ ଖୁଚୁରା ମୁଦ୍ରାସ୍ଫୀତି ହାର 5.1 ପ୍ରତିଶତକୁ ହ୍ରାସ ହୋଇପାରେ। ଅର୍ଥନୀତିଜ୍ଞମାନେ କହୁଛନ୍ତି ଯେ ଗତ ମାସରେ ଟମାଟୋ, ପିଆଜ ଏବଂ ଆଳୁ ପରି ପନିପରିବା ମୂଲ୍ୟରେ କୌଣସି ବୃଦ୍ଧି ଘଟିନାହିଁ। ଅବଶ୍ୟ ଅନ୍ୟ ସବୁଜ ପନିପରିବାର ମୂଲ୍ୟ ସାମାନ୍ୟ ବୃଦ୍ଧି ଘଟିଛି। ଏହା ବ୍ୟତୀତ ଶସ୍ୟ, ଫଳ ଏବଂ ମାଂସର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିବା ବେଳେ ଅଣ୍ଡା, ଡାଲି ଏବଂ ମସଲା ଟିକେ ଶସ୍ତା ହୋଇଥିଲା। ଉପଭୋକ୍ତା ମନ୍ତ୍ରାଳୟର ମଧ୍ୟ ଫେବୃଆରୀ ମାସର ପରିସଂଖ୍ୟାନ ପ୍ରକାଶ କରି କହିଛି ଯେ ଏକ ମାସ ମଧ୍ୟରେ ଚାଉଳର ମୂଲ୍ୟ 1.1% ବୃଦ୍ଧି ପାଇଥିବା ବେଳେ ଗହମ 0.4% ବ୍ୟୟବହୁଳ ହୋଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନବୀନଙ୍କ ବଡ଼ ଘୋଷଣା, ପଞ୍ଚାୟତ ପ୍ରତିନିଧିଙ୍କ ବଢ଼ିଲା ଦରମା, ଏଣିକି ପାଇବେ 30,000 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ପଞ୍ଚାୟତରାଜ ପ୍ରତିନିଧିମାନେ ତାଙ୍କୁ ଭେଟି ଏହି ପାରିତୋଷିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ପରିଷଦ ସଭାପତିମାନେ 9380 ଟଙ୍କା ପରିବର୍ତ୍ତେ 30,000 ଟଙ୍କା ମାସିକ ପାରିତୋଷିକ ପାଇବେ। ସେମାନଙ୍କର ଦୈନିକ ଭତ୍ତା ଡିଏ ପ୍ଲସ୍ ସିଟିଂ ଫି ମଧ୍ୟ 300 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ଉପସଭାପତିମାନଙ୍କର ପାରିତୋଷିକ 7040 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ସେମାନଙ୍କ ଭତ୍ତା ଡିଏ ପ୍ଲସ୍ ଏସ୍ଏଫ୍ ମଧ୍ୟ 300 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ସଦସ୍ୟମାନେ ପୂର୍ବରୁ 3530 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ମାସିକ ପାରିତୋଷିକ ପାଇବେ ଏବଂ ସେମାନଙ୍କର ଦୈନିକ ଭତ୍ତା ଡିଏ ପ୍ଲସ୍ ଏସ୍ଏଫ୍ ମଧ୍ୟ 300 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ 3530 ଟଙ୍କା ପାଉଥିଲେ, ଏବେ 15,000 ଟଙ୍କା ପାଇବେ। ପଞ୍ଚାୟତ ସମିତିର ଉପାଧ୍ୟକ୍ଷମାନେ ପୂର୍ବରୁ ପାରିତୋଷିକ 2350 ଟଙ୍କା ପାଉଥିଲେ, ଏବେ 7500 ଟଙ୍କା ପାଇବେ। ପଞ୍ଚାୟତ ସମିତି ସଦସ୍ୟମାନେ ପୂର୍ବରୁ 2350 ଟଙ୍କା ପାଉଥିଲେ, ଏବେ 7500 ଟଙ୍କା ପାଇବେ। ସେହିଭଳି ସରପଞ୍ଚମାନେ ପୂର୍ବରୁ 2350 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ପାଇବେ। ନାୟବ ସରପଞ୍ଚ ପୂର୍ବରୁ 940 ଟଙ୍କା ପାଉଥିବା ବେଳେ ଏବେ 4000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ଦୈନିକ ଭତ୍ତା ଡିଏ ପ୍ଲସ୍ ଏସ୍ଏଫ୍ 240 ଟଙ୍କାରୁ 480 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହିଳାମାନଙ୍କୁ ସରକାର ଦେଉଛନ୍ତି 15,000 ଟଙ୍କା ସହ 15 ଦିନର ମାଗଣା ଟ୍ରେନିଂ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ତା ମଧ୍ୟରୁ ଏହାର ନାମ ହେଉଛି ନାମୋ ଡ୍ରୋନ୍ ଦିଦି ଯୋଜନା, ଯାହା ଅଧୀନରେ ସରକାର ମହିଳାମାନଙ୍କୁ 15,000 ଟଙ୍କା ଦେଉଛନ୍ତି। ଏହା ବ୍ୟତୀତ ମହିଳାମାନଙ୍କର ମଧ୍ୟ ତାଲିମ ଦିଆଯାଉଛି। ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏଭଳି ଯୋଜନା ଆରମ୍ଭ କରିଛନ୍ତି। 2023ରେ କେନ୍ଦ୍ର ସରକାର ନାମୋ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରିଥିଲେ। ଡ୍ରୋନ୍ ମାଧ୍ୟମରେ କୃଷି କ୍ଷେତ୍ରରେ ମଧ୍ୟ ମହିଳାମାନେ ସଶକ୍ତି ହେଉଛନ୍ତି। ଏହା ସହିତ ସେମାନେ ନୂଆ ଟେକ୍ନୋଲୋଜି ସହିତ ଚାଷ କରିବାକୁ ସୁଯୋଗ ମଧ୍ୟ ପାଉଛନ୍ତି। ନାମୋ ଡ୍ରୋନ୍ ଦିଦି ଯୋଜନା ମାଧ୍ୟମରେ ମହିଳାଙ୍କୁ ତାଲିମ ଦିଆଯାଉଛି। ଏଥିରେ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ତାଲିମ ଦିଆଯାଉଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 15 ଦିନ ପାଇଁ ତାଲିମ ଦିଆଯାଉଛି। ଏହା ସହିତ 15,000 ଟଙ୍କା ମଧ୍ୟ ଦିଆଯାଉଛି। 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ମହିଳାମାନେ ଏହି ଯୋଜନାରେ ଆବେଦନ କରିବେ। ଏହି ଯୋଜନାରେ କେବଳ ମହିଳାମାନେ ଆବେଦନ କରିପାରିବେ। ଆବେଦନକାରୀ ନିମ୍ନ ଅର୍ଥନୈତିକ ଶ୍ରେଣୀର ହେବା ଉଚିତ। ଏହା ସହିତ ଏହି ଯୋଜନା ପାଇଁ ଆବେଦନ କରୁଥିବା ମହିଳାମାନେ କୃଷି କ୍ଷେତ୍ର ସହିତ ଜଡ଼ିତ ହେବା ଉଚିତ।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆସବାବ ପ୍ରମାଣପତ୍ର, passport size photo, mobile number, email ID ଏବଂ self help group ID card ରହିଥିବା ଆବଶ୍ୟକ। ଯେକୌଣସି ମହିଳା ଲକ୍ଷପତି ଦିଦି ଯୋଜନାର ଲାଭ ପାଇପାରିବେ। ରାଜ୍ୟର ମୂଳ ବାସିନ୍ଦା ହେବା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ମଧ୍ୟ ହେବା ଆବଶ୍ୟକ। ଏହାପରେ ଆପଣଙ୍କ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ତ ସମସ୍ତେ ଶୀଘ୍ର ଯାଇ ଏହି ଯୋଜନା ବିଷୟରେ ନିଜର ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗାଯୋଗ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଗଣା ଘର ଦେଉଛନ୍ତି ସରକାର, ମିଳୁଛି 1,20,000 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଜନ ଆବାସ ଯୋଜନା। ଏହି ଯୋଜନାରେ ଗ୍ରାମାଞ୍ଚଳ ସମେତ ସହରାଞ୍ଚଳ ବା ସହର ଉପକଣ୍ଠରେ ରହୁଥିବା ପରିବାରକୁ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀମାନଙ୍କୁ ଘର ତିଆରି ଜାଗା ବା ଜାଗା ଉପରେ ପକ୍କା ଘର ତିଆରି କରି ରହିବାକୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ହେବାକୁ ଜାଗା ନଥିଲେ ମଧ୍ୟ ଏହି ଯୋଜନାରେ ସମ୍ପୃକ୍ତ ପରିବାରକୁ ଜାଗା ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାର ଲାଭ କିଭଳି ଉଠାଇବେ? ଏଥିପାଇଁ ସହର ଓ ଗ୍ରାମାଞ୍ଚଳରେ ରହୁଥିବା ବାସହୀନ ପରିବାର ସମସ୍ୟାର ସମାଧାନ ଭାବରେ ଏହି ଯୋଜନାରେ ଘୋଷଣା କରାଯାଇଛି। ଜାଗା ପାଇଁ ଏହି ଯୋଜନାରେ 1,30,000 ଟଙ୍କା ଯୋଗାଇ ଦିଆଯାଉଛି। ସେହିଭଳି ଘର ନିର୍ମାଣ ପାଇଁ ଏହି ଯୋଜନାରେ 1,20,000 ଟଙ୍କା ଯୋଗାଇ ଦିଆଯାଉଛି। ଅନେକ ସ୍ଥାନରେ କଲୋନୀ ନିର୍ମାଣ କରାଯାଇ ବାସହୀନମାନଙ୍କୁ ବଣ୍ଟନ ବି ଆରମ୍ଭ ହୋଇଯାଇଛି। ଗତ ବର୍ଷ ଅଗଷ୍ଟ 15 ତାରିଖରେ ଏହି ଯୋଜନାର ସମ୍ପର୍କରେ ଘୋଷଣା କରିଥିଲେ ସରକାର। ଜନ ଆବାସ ଯୋଜନା ନେଇ ଗତ ବର୍ଷ ଅଗଷ୍ଟ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହାର ଅଫିସିଆଲ ୱେବସାଇଟ୍ ଯାଇ ଯୋଜନା ସମ୍ପର୍କରେ ଅଧିକ ବିବରଣୀ ମଧ୍ୟ ପାଇପାରିବେ ଲୋକେ। ତ ସମସ୍ତେ ଶୀଘ୍ର ଯାଇ ଏହାର ଅଫିସିଆଲ ୱେବସାଇଟ୍ରେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଯୋଗାଯୋଗ କରିନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶାରେ ପୂରଣ ହେବ 2000ରୁ ଅଧିକ ଟିଜିଟି ଶିକ୍ଷକ ପଦବୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଓଡ଼ିଶାରେ ରହି ଶିକ୍ଷକ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବବର୍ଗଙ୍କ ପାଇଁ ପୁଣି ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ସବଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ ବା OSSSC ଏନେଇ ଏକ ନୂଆ ସଂକ୍ଷିପ୍ତ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଟିଜିଟି ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ସରକାରୀ ବିଦ୍ୟାଳୟରେ ଶିକ୍ଷକମାନଙ୍କର ବିଭିନ୍ନ ବର୍ଗର ଜିଲ୍ଲା କ୍ୟାଡର ପଦବୀ ପୂରଣ ହେବ। ST SC ବିକାଶ ଏମ୍ ଏବଂ BCW ବିଭାଗ ଅଧୀନରେ ଥିବା ସରକାରୀ ବିଦ୍ୟାଳୟରେ 2000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ଆୟୋଗ ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OSSSCର ଅଫିସିଆଲ ୱେବସାଇଟ୍ www.osssc.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ତ ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଏହାର ବିଜ୍ଞପ୍ତି ଦେଖିପାରିବେ। ତ ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟ ଜାଣିନେବା। ଅନଲାଇନ୍ ଆବେଦନ ଆରମ୍ଭ 1 ଏପ୍ରିଲ 2024ରୁ ହେଉଛି। ଅନଲାଇନ୍ ଆବେଦନ ଶେଷ ତାରିଖ 25 ଏପ୍ରିଲ ମାର୍ଚ୍ଚ 2024ରେ ହେଉଛି। ତ ସର୍ବନିମ୍ନ ବୟସ ରହିଛି 21 ବର୍ଷ, ସର୍ବାଧିକ 38 ବର୍ଷ ରହିଛି। ତ ମାସିକ ଦରମା ବିଷୟରେ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ହେଇନାହିଁ। ତ ସମସ୍ତେ ଏହାର ଅଫିସିଆଲ ୱେବସାଇଟ୍ରେ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ଏହାର ନୂତନ ଅପଡେଟ୍ ଗୁଡ଼ିକ ଆପଣମାନେ ଦେଖିପାରିବେ। ତ ସାରାଦିନର ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।